ବିଗତ ଦିନରେ ଗୋଟେ ସରକାରକୁ ବଙ୍ଗୋପସାଗରରେ ଫିଙ୍ଗି ଦେଇ ସାରିଛି। ପୁଣି ଯଦି ସେ ଉଦାହରଣ ତାଙ୍କ ମାନେ ସେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିବେ ନାହିଁ। ତ ଦୁର୍ଭାଗ୍ୟର ବିଷୟ, ପରିତାପର ବିଷୟ ଯେ ମାନ୍ୟବର ମୋହନ ଚରଣ ମାଝୀ ଦିନେ ଏ 2022 ମସିହାରେ ଏଇ ଧାରଣାସ୍ଥଳକୁ ଆସିକରି କହିଥିଲେ ଯେ 4200 ଗ୍ରେଡ଼୍ ପେ ଆପଣମାନଙ୍କର ନିଶ୍ଚିତ ଅଧିକାର, 6 ବର୍ଷ 6ଟା ନୋସନାଲ୍ ଇନକ୍ରିମେଣ୍ଟ ଆପଣଙ୍କର ଅଧିକାର। ମୋ ସରକାର ଆସିଲେ ଏ ଠିକା ବ୍ୟବସ୍ଥା ରହିବ ନାହିଁ ଏବଂ ଆପଣ ଯେଉଁ 6 ବର୍ଷ ଠିକା କାର୍ଯ୍ୟକାଳ କାମ କରିଛନ୍ତି, ତାକୁ ମୁଁ ଗଣନା କରିବି। ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘର ଷ୍ଟିଅରିଂ କମିଟି ସଦସ୍ୟ। ସର୍ବପ୍ରଥମେ ମୁଁ ଆପଣଙ୍କର ସୀତାରାମ ଟିଭି ଆପଣଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆପଣଙ୍କ ଜରିଆରେ ଆମର ଯେଉଁ ଦୁଇ ଦଫା ଦାବି ଅଛି ସରକାରଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ପୁଣି ଥରେ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସର୍ବପ୍ରଥମେ ମୁଁ କହିବି ଯେ ଆମେ ତ ବାରମ୍ବାର ବାରମ୍ବାର ସରକାରଙ୍କୁ ଆମର ଦୁଇଟା ଦାବି ଉପରେ କହି ଆସିଛୁ, ଆପଣ ଜାଣିଛନ୍ତି, ସରକାର ବି ଜାଣୁଛନ୍ତି। ତ କଥା ରହିଲା ଯେ ବର୍ତ୍ତମାନ ଯେଉଁ ଭଳିଆ ଗ୍ରାମ ମାନେ ପୁରପଲ୍ଲୀରେ ଥିବା ଆମର ପ୍ରାଥମିକ ଶିକ୍ଷକ ଭାଇମାନେ ସେନ୍ସସ୍ ଡ୍ୟୁଟିରେ ଅଛନ୍ତି, ସେମାନେ ଅପେକ୍ଷାରତ ଯେ କେତେବେଳେ ମହାସଂଘ ଗୋଟେ ବୃହତ୍ ଧରଣର ଆନ୍ଦୋଳନ ଏଠି ଛିଡ଼ା କରିବ। କାହିଁକିନା ସେମାନେ ଦେଖୁଛନ୍ତି 5ରୁ ଡିସେମ୍ବର 5ରୁ 9 ଗଲା, ଏବେ ପୁଣି ଆସିଲା 8 ତାରିଖରୁ, ବର୍ତ୍ତମାନ ଆସି ପହଞ୍ଚିଛି ଆମର 7 ତାରିଖ। 7 ତାରିଖ ତ ଆଜିକୁ ହେଲା ଆମର 30 ଦିନ, ଗୋଟେ ମାସ ପୂର୍ତ୍ତି ହେଇଗଲା ଆଜି। ଆପଣମାନଙ୍କୁ 6ଟା ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରିବି ଆଜି, କିନ୍ତୁ ସେ ନୀରବ କାହିଁକି ସେଟା ବୁଝି ହେଉନି। ଏବଂ ଆମେ ଭାବୁଛୁ ଯେ କ'ଣ ଗୋଟେ କ'ଣ ଅଧିକ ଦେବେ ସେ ଆମକୁ ଯେ ଏଭଳିଆ ଆମକୁ ଦିନ ଗଡ଼େଇ ଚାଲିଛନ୍ତି। ଆମେ ଆଶା ବେଶୀ ରଖିନୁ, ଆମକୁ ସେଇ 4200 ଗ୍ରେଡ଼୍ ପେ, 6 ବର୍ଷ 6ଟା ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଅନ୍ୟଥା ଯାହା ବି ପରିସ୍ଥିତି ସୃଷ୍ଟି ହେବ ଆଗାମୀ ଦିନରେ, ରାଜ୍ୟ ସରକାର ତାହା ମାନେ ପୁଣି ଥରେ ଦେଖିବେ ଯେ ପ୍ରାଥମିକ ଶିକ୍ଷକ ମହାସଂଘର ଶକ୍ତି କେତେ। ଆଉ ଯଦି ଚାହୁଁଛନ୍ତି ଯେ ପ୍ରାଥମିକ ଶିକ୍ଷକମାନେ ଆମକୁ ନ୍ୟାୟ ଦେଇଛନ୍ତି, ଆମକୁ ଚେୟାରକୁ ଆଣିଛନ୍ତି, ସରକାର ଗଠନରେ ସହାୟତା ପ୍ରଦାନ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଏ ଦୁଇଟା ଦାବିକୁ ପୂରଣ କରିବେ ଏବଂ ବିଚାରରେ କରିବେ। ଏତିକି ପୁଣି ଥରେ ବିନମ୍ରତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ମାନ୍ୟବର ମନମୋହନ ସାମଲ, ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀ, ଯେତେ ବି ବିଧାୟକ ଅଛନ୍ତି, ସମସ୍ତଙ୍କୁ ବିନମ୍ରତାର ସହିତ ଅନୁରୋଧ, ପୁଣି ଥରେ ପ୍ରାର୍ଥନା କରିବି ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଯେ ତୁରନ୍ତ ଆମର ନ୍ୟାୟ ଆମକୁ ପ୍ରଦାନ କରନ୍ତୁ।